ଆମେ ଯୋଉ ମ୍ୟୁନିସିପାଲ କଲେଜରେ ହିଁ ଅଛୁ ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି, ସେମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ତାଙ୍କ ରେଜଲ୍ଟ ଜାଣିସାରିଛନ୍ତି। କିନ୍ତୁ କଲେଜର ଯେ ପ୍ରିନ୍ସିପାଲ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ୱେବସାଇଟରେ ଦେଖୁଛନ୍ତି, ରେଜଲ୍ଟ ଆସୁଛି ନା ପୁଣି ବ୍ରେକ୍ ହେଉଛି, ସର୍ଭର ପ୍ରୋବ୍ଲେମ?
ନାଇଁ, ସର୍ଭରଟି ପ୍ରୋବ୍ଲେମ୍ ରହୁଛି। ଠିକ୍ କିଛି ରେଜଲ୍ଟ ଆସୁଛି, ପୁଣି କିଛି ରେଜଲ୍ଟ ପଳେଇ ଯାଉଛି। ସେଇଟା ସର୍ଭର ପ୍ରୋବ୍ଲେମ୍ ରହୁଛି, ଡାଉନ୍ ରହୁଛି, ତା ଦ୍ୱାରା କି ମାନେ କମ୍ପ୍ଲିଟ୍ ରେଜଲ୍ଟ ମିଳିପାରୁନାହିଁ। ଆଉ ଆମର କମ୍ପ୍ଲିଟ୍ ରେଜଲ୍ଟ ଜେନେରାଲି ଆମକୁ କ'ଣ ହୁଏ, ସାମ୍ସ ପୋର୍ଟାଲରେ ମିଳେ। ଯେହେତୁ ସାମ୍ସ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ସେମାନେ ଛାଡ଼ି ନାହାନ୍ତି, ତେଣୁ ସେଥିପାଇଁ ଆମକୁ କମ୍ପ୍ଲିଟ୍ ରେଜଲ୍ଟ ପାଇବାକୁ ଆମକୁ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଆମେ ଟୋଟାଲ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେଇପାରୁ ନାହିଁ।
ସାର୍, ଦେଖିବେ ଯେ ପିଲାମାନେ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ଟେନସନ ବଢି ବଢି ଚାଲୁଛି। ଯେତେ ଲେଟ୍ ହେବ ସେତିକି ସମୟ ବଢୁଛି, ନେଟ୍ ମଧ୍ୟ କାମ କରୁନାହିଁ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ ସାର୍, ରେଜଲ୍ଟ ବାହାରିଲାଣି, 11ଟା ବେଳେ ପବ୍ଲିକେସନ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା 1 ବାଜିଲାଣି। ତେଣୁ ପିଲାମାନେ ତ 11ଟା ବେଳୁ ଆସି ଅପେକ୍ଷା କରିଛନ୍ତି, ତେଣୁ ତାଙ୍କୁ ତ ନିଶ୍ଚୟ ଟେନସନ ବଢ଼ିବ, ଟେନସନ ନିଶ୍ଚୟ ବଢ଼ି ବଢ଼ିଯିବ ଏକ୍ଜାକ୍ଟଲି। ତେଣୁ ବର୍ତ୍ତମାନ କିଛି ରେଜଲ୍ଟ ମିଳିଛି, ଯେ କି ଆମର 5 ଜଣ ରେଜଲ୍ଟ ଏକ ବେଷ୍ଟ ଫାଇଭ୍ ଭିତରେ, ଆମର 1ରୁ 5 ଭିତରେ ମୁଁ ରୋଲ ନମ୍ବର ବାହାର କରିଛି। ଏଥିରୁ ମୋର
ଦେଖିବେ ଯେହେତୁ ବୋର୍ଡ କର୍ତ୍ତୃପକ୍ଷ କିଛି କ୍ଲାରିଫିକେସନ ଦେବା କଥା, କହିବା କଥା ଯେ ଯୋଉମାନେ ଟେନସନ ଅଛନ୍ତି, ରେଜଲ୍ଟ ପାଇପାରିନାହାନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ନିଶ୍ଚୟ ପିଲାମାନଙ୍କୁ ଗୋଟେ କ୍ଲାରିଫିକେସନ ଦେବା କଥା। କ୍ଲାରିଫିକେସନ ଦେଲେ କ'ଣ ହୁଏ, ପ୍ୟାରେଣ୍ଟସ୍ ମାନେ, ତାଙ୍କର ବାପା ମା ମାନେ ନିଶ୍ଚୟ ଟିକେ ଭଲରେ ଶାନ୍ତିରେ ରହିପାରିବେ। ସେଇଟା ନିହାତି ଆବଶ୍ୟକ ସାର୍, ନିହାତି ଆବଶ୍ୟକ ସାର୍, ସେଇଟା ଆବଶ୍ୟକ।
ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ ପ୍ରିନ୍ସିପାଲଙ୍କର। ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ରେଜଲ୍ଟ ଜାଣିସାରିଛନ୍ତି, ଆପଣ ଦୀର୍ଘ ସମୟ ଅପେକ୍ଷା କଲେ, ମୋର ମନରେ ବହୁତ ଟେନସନ ଥିଲା, ୟା ପୂର୍ବରୁ ଆମେ ପଚାରୁଥିଲେ, ଏବେ ରେଜଲ୍ଟ ପାଇଲା ପରେ ଠିକ ଅଛି?
ହଁ, ଟିକେ ହାଲକା ଲାଗୁଛି ଏବେ। ରେଜଲ୍ଟ ଯେତେବେଳେ ଜଣା ପଡ଼ିଗଲା ଆମର କେତେ ଏକ୍ସପେକ୍ଟ କରିଥିଲୁ, କେତେ ଆସିଲା, ସେଇଟା ଜାଣି ସାରିଲା ପରେ ଟିକେ ହାଲକା ଲାଗୁଛି। ମୁଁ ଏକ୍ସପେକ୍ଟ କରିଥିଲି ତ 80% ପାଖାପାଖି ଆସିଯିବ, କିନ୍ତୁ କିଛି ନାହିଁ, ହେଲେ ବି ଭଲ ମାର୍କ ଆସିଛି, 450 ଆସିଛି, 75%। ତ ଉମିଦ କରୁଛି ମୋତେ ଆଗକୁ ଯାହା ମୁଁ କରିବାକୁ ଚାହୁଁଛି ସେଥିରେ ମୋତେ ମୋର ମାର୍କ ହେଲ୍ପ କରିବ, ଆଉ ସେମିତି ମୋର ସାର୍ ମାନେ ସେମିତି ଆଗକୁ ମୋର ହେଲ୍ପ କରି ଚାଲିଥିବେ। Thank you.
ଆପଣ ମଧ୍ୟ ବହୁତ ଲେଟ୍ରେ ରେଜଲ୍ଟ ପାଇଲେ। ସମସ୍ତେ ଆପଣ ସାଙ୍ଗ ରେଜଲ୍ଟ ଦେଖିଦେଇଥିଲେ, କିନ୍ତୁ ଆପଣ ଦେଖିପାରିନଥିଲେ।
ଆଜ୍ଞା, ମୁଁ ଦେଖିପାରିନଥିଲି। ମୋର ଲେଟ୍ରେ ବାହାରିଲା ରେଜଲ୍ଟ। ମୁଁ ଯେତିକି ଉମିଦ କରିଥିଲି ତାଠୁ ପାଇଛି, ଠିକ୍ ଅଛି। ବେଷ୍ଟ ଦେଇଥିଲି ଏକ୍ଜାମରେ, ଠିକ୍ ଅଛି।
ଖାତା ଠିକ ଠାକ ମାର୍କ କେତେ ପରସେଣ୍ଟ ଆଣିଛନ୍ତି?
ମୋର 60% ଆସିଛି।
ଆଜ୍ଞା, ଠିକ ଠାକ ମାର୍କ ଆସିଛି?
ଆଜ୍ଞା।
आप भी ରେଜଲ୍ଟ देख रहे थे, आपका कितना परसेंट आया और क्या टेंशन था? 2 घंटे के बाद रिजल्ट मिला।
सर, 84% आया है। बहुत तो पहले तो बहुत टेंस थी क्योंकि इतना रिजल्ट हो गया। 11 बजे से हम लोग आए हुए हैं बिना भूखे प्यासे, मतलब बहुत टेंशन था, लेकिन अब फाइनली रिजल्ट हम लोग के पास आ गया और हम लोग बहुत खुश हैं। मैं जो एक्सेप्ट की थी, मेरा उतना आया and I am very happy now.
लेकिन बोर्ड वाले सबसे पहले देना चाहिए, कुछ क्लैरिफिकेशन देना चाहिए कि रिजल्ट में लेट हो रहा है।
हाँ सर, उन्हें क्लैरिफिकेशन देना चाहिए। एटलीस्ट हम लोग उतने टेंस तो नहीं रहते, हम लोग को इतना प्रेशर बिल्ड हो जाता है, फैमिली प्रेशर, सर प्रेशर, और प्रिंसिपल सर भी इतने मतलब टेंस में थे और पूरा कॉलेज, मतलब बहुत बच्चे लोग बहुत टेंस में थे और फाइनल रिजल्ट आ गया, सो we are happy.
आपका कितना परसेंट आया?
Sir, मेरा 66%।
आपका?
74%।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ, ରେଜଲ୍ଟଟି ପାଇଛନ୍ତି, କିନ୍ତୁ ଯେହେତୁ ବିଳମ୍ବ ହେଇଛି, ସେମାନେ ମଧ୍ୟ ଆଶା କରୁଥିଲେ ଯେ ଯଦି ବୋର୍ଡ କର୍ତ୍ତୃପକ୍ଷ ଯଦି ୟା ପାଇଁ କ୍ଲାରିଫିକେସନ ଦେଇଥାନ୍ତେ, ଯଦି ମନ୍ତବ୍ୟ ଦେଇଥାନ୍ତେ ଯେ କାହିଁକି, କେଉଁ ପରିସ୍ଥିତିରେ କାହିଁକି ବିଳମ୍ବ ହେଉଛି ରେଜଲ୍ଟ, ଏ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଆଶଙ୍କା ଥିଲା, କିନ୍ତୁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିଛନ୍ତି, କିନ୍ତୁ ପୁରା ରାଉରକେଲା
ପିଲାମାନେ ଟିକେ ଦ୍ୱନ୍ଦ୍ୱ ତାଙ୍କର ଦୂର ହେଇଥାନ୍ତା। ଇଏ ଯୋଉ 2 ଘଣ୍ଟା ସେମାନଙ୍କର ବିତିଲା, ଇଏ ନିଶ୍ଚିତ ଭାବେ ଧୈର୍ଯ୍ୟହରା ହେଇଥିବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।